ଇନପୁଟ ଲାଗିଛି।
देश के लिए भी खेल सकता है।
ମାରନ୍ତୁ, ହଁ।
और मुझमें क्या अच्छा
କଣ କହିବେ ସାର୍ ଆଜି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ପଲ୍ଲୀଶ୍ରୀ ମେଳା, ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ପ୍ରତି ଜିଲ୍ଲାରେ ଆୟୋଜନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ମହିଳା ସଶକ୍ତିକରଣରେ ବିଶ୍ୱାସ କରନ୍ତି ଏବଂ ସେମାନଙ୍କ ଭିତରେ ବିଶ୍ୱାସ ଏବଂ ଭରସା ତିଆରି କରିବା ପାଇଁ ଯିଏ ଅନବରତ ଚେଷ୍ଟା କରି ଆସିଛନ୍ତି, କୋଭିଡ଼ ସମସ୍ୟା ଦୃଷ୍ଟିରୁ ଦେଢ଼ ବର୍ଷ ହେଲା ପ୍ରତିହତ ହୋଇଥିଲା ଏବଂ ଯେହେତୁ ଏ ଜିଲ୍ଲା କୋଭିଡ଼କୁ ସଫଳତାର ସହିତ ସାମ୍ନା କରିଛି ଏବଂ ଯଦିଓ କୋଭିଡ଼ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇନାହିଁ, ଏ ତୃତୀୟ ଲହରର ଆଶଙ୍କା ଦୂରେଇ ଯାଇନି, ତାର ଅନୁପାଳନ ସହିତ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ସଫଳତାର ସହିତ ତାକୁ ମୁକାବିଲା କରିଛି, ତେଣୁ ଏଇଠି ପୁଣି ଥରେ ଏଇ ଯେଉଁ ଏଇଭଳି ଏକ ପଲ୍ଲୀଶ୍ରୀ ମେଳା, ଯାହା ସାଧାରଣ ମହିଳାମାନଙ୍କ ଭିତରେ ତାଙ୍କର ଯେଉଁ ମାନସିକତା, ତାଙ୍କର ଯେଉଁ ପ୍ରଡକ୍ସନ୍, ତାଙ୍କର ଯେଉଁ ଉତ୍ପାଦନ ସାମଗ୍ରୀର ବିକାଶ ଏବଂ ଜିଲ୍ଲା ଜିଲ୍ଲା ଭିତରେ ସମ୍ପର୍କ, SHG ଗ୍ରୁପର ସମ୍ପର୍କ ରଖିବାର ଯେଉଁ ସୁଯୋଗ ପଲ୍ଲୀଶ୍ରୀ ମେଳା ତିଆରି କରିଥାଏ, ଆଜି ପୁଣି ତାର ପୁନରୁତ୍ଥାନ ହେଇଛି କେନ୍ଦ୍ରାପଡ଼ା ସଦର ମହକୁମାରେ ଏବଂ ଏ ନିଶ୍ଚିତ ଭାବରେ ସଫଳତାର ସହିତ ଇଏ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗରେ ହେଇପାରିଲେ ଅନ୍ୟ ଜିଲ୍ଲାମାନେ ମଧ୍ୟ ଏଥିରେ ଆଗ୍ରହୀ ହେବେ।
କେତେ ଦିନ ଧରି ସେ ହେଇ ଚାଲିବ?
30 ତାରିଖ ପର୍ଯ୍ୟନ୍ତ।
ଯେମିତି ଏଥର କୋଭିଡ଼ର ନିୟମ ସହିତ କଟକଣା ସହିତ 100ଟି ଷ୍ଟଲ୍ ମ୍ୟାକ୍ସିମମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଥିଲା ଏବଂ ଅପସନାଲ୍ ବି ଥିଲା। କିନ୍ତୁ ଆମେ ଦେଖିଲୁ ଯେହେତୁ 2 ବର୍ଷ ହେଲାଣି SHG ମା ମାନେ ଆମ ଜିଲ୍ଲାର ବାହାର ଜିଲ୍ଲାର ସେମାନେ ଗୋଟେ ବିକ୍ରି କରିବା ପ୍ଲାଟଫର୍ମ ପାଉନଥିଲେ, କ୍ଷତି ସହୁଥିଲେ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ କୋଭିଡ଼ କଟକଣା ମଧ୍ୟରେ ପଲ୍ଲୀଶ୍ରୀ ମେଳା କରିବୁ। ତେଣୁ ଆଜି ପ୍ରଥମ ଦିନ ଅଛି, 25ରୁ 30 ଯାଏଁ ଚାଲିବ। ଆମ ଜିଲ୍ଲାର ବିଭିନ୍ନ ମିଶନ ଶକ୍ତିର ଯେଉଁ ପ୍ରଡକ୍ଟସ୍ ରହିଲା ଏବଂ ବାହାର ଜିଲ୍ଲାର ଯେଉଁ ପ୍ରଡକ୍ଟସ୍ ରହିଲା, ସେମାନେ ସବୁ ଆସିଛନ୍ତି। ଦୂର ଦୂରାନ୍ତ ଯେଉଁ ଜିଲ୍ଲା ଅଛି, ସେମାନେ କାଲି ବି ପହଞ୍ଚିଯିବେ ଏବଂ କାଲିଠୁ ଫୁଲ୍ ଅକୁପେନ୍ସିରେ ବି ଆମର ଚାଲିବ। ତେଣୁ ଆଶା କରିବୁ ସେମାନେ ଭଲ ବିଜନେସ୍ କରିବେ ଏବଂ ଆମ ଲୋକ ବି ଏଠି କେନ୍ଦ୍ରାପଡ଼ାରେ ଯେଉଁ ଏତେ ବର୍ଷ 2 ବର୍ଷ ଧରି ଗୋଟେ ପ୍ଲାଟଫର୍ମ ମିଳୁନଥିଲା, ସେମାନେ ବି କିଛି କିଣିବାର ସୁଯୋଗ ପାଇବେ।
ସାର୍, ପାର୍କିଂର ସୁବିଧା ନାହିଁ। ଯଦି ବର୍ତ୍ତମାନ ଦେଖିବା, ପାର୍କିଂର ସୁବିଧା ନାହିଁ, ଯେହେତୁ ଲୋକମାନଙ୍କ ଭିଡ଼ ହେବ।
ହଁ, ଯେହେତୁ ଆମେ ଗୋଟେ ଆସେସମେଣ୍ଟ କରିଥିଲୁ ଯେ ଫିଲ୍ଡ ଭିତରଟା ସ୍ପେସ୍ ଅଧିକ ରହିବ ଏବଂ ତା ସହିତ ସ୍କୁଲଟା ରହୁଛି ଏବଂ ଏଇଟା ଆମେ ତିନିଟା ଅପସନ୍ ରହିଛୁ। ଯେହେତୁ ଫାର୍ଷ୍ଟ ଡେ ଥିଲା ଏଠି, ସବୁବେଳେ ଫାର୍ଷ୍ଟ ଟାଇମ୍ ଆମେ ଏଠି ଆମେ କରୁଛୁ, ତ ଫାର୍ଷ୍ଟ ଡେର ଆସେସମେଣ୍ଟ ଅନୁସାରେ ଆମେ କାଲି ମର୍ଣ୍ଣିଂ ବେଳକୁ ତାର ଇୟର ମାର୍କ ପାର୍କିଂ ସ୍ପେସ୍ ଆମେ କରେଇ ଦେଇପାରିବା। ଯେହେତୁ କ୍ରାଉଡ଼ ଦେଖିକି ତ କାଲି ବେଳକୁ ସେଟା ଷ୍ଟ୍ରିମଲାଇନ୍ ହେଇଯିବ।
ସାର୍, CCTV installation ପାଇଁ କୌଣସି ଦିଆଯିବ? କାରଣ ଯଦି ଅନ୍ୟ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଚୋରି
ଆମର ନର୍ମାଲ ସର୍ଭେଲାନ୍ସ ଭିତରେ ହିଁ ସେଟା ଅଛି। ତାପରେ ପୁଲିସ ଏବଂ 24 ଆୱାର୍ସ ପାଟ୍ରୋଲିଂ ବି ଅଛି। ତାପରେ LED TV ବି ଇନଷ୍ଟଲ୍ ହେଇଛି। ତ ସେସବୁ ଯେଉଁ ଜିନିଷ ଗୁଡ଼ା ଆମର ସେଫ୍ଟି ପ୍ରିକସନ୍, ଫାୟାର, ତାପରେ ମେଡ଼ିକାଲ ଏସବୁ ଜିନିଷ।